ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ମସଲା ଉପମା ବନାଏ। ତ ଚାଲନ୍ତୁ ଏବେ ବନେଇ ନେବା ମସଲା ଉପମା। ଆଜି ଗୁରୁବାର, ବିନା ପିଆଜରେ ମୁଁ ଏମିତି ବନାଉଛି। ଫ୍ରେଣ୍ଡ, ପ୍ଲିଜ୍ ଭଲ ଲାଗିଲେ ଲାଇକ୍ କରିନେବେ, କମେଣ୍ଟ କରିନେବେ, ସବସ୍କ୍ରାଇବ୍ କରିନେବେ, ତ ବେଲ୍ ଆଇକନ୍ ବି କ୍ଲିକ୍ କରିନେବେ। ଅଲ୍ ନୋଟିଫିକେସନ୍ କ୍ଲିକ୍ କଲେ ମୋର ଆଗକୁ ଆସିବା ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, କେମିତି କ'ଣ ବନାଉଛି ମୁଁ ଆପଣଙ୍କ ସାଙ୍ଗରେ ମିଶି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଠି ଗୋଟେ କରେଇ ନେଇଛି। ତାହିଁରେ 3-4 ସ୍ପୁନ୍ ଆମେ ତେଲ ପକାଇ ନେବା। 3-4 ସ୍ପୁନ୍ ମୁଁ ତେଲ ନେଲି, ମୁଁ ତାହିଁରୁ ପକାଇ ନେଉଛି। ତ ତେଲ ଗରମ ହେବା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତେଲ ଗରମ ହେଇଗଲାଣି। ତେଲ ଜିରା ଗରମ ହେଇଗଲେ ମୁଁ ଟିକେ ଫୁଟଣ ଦେବି। ତାହିଁରେ ଜିରା, ମୁଁ ସୋରିଷ ପକେଇନି, ଖାଲି ଜିରା ମୁଁ ପକେଇ ନେଇଛି। ତାପରେ କିଛି ବିରି ଜାଇ ମୁଁ ନେଲି। ତ ଦେଖନ୍ତୁ, ମୁଁ ତିନୋଟି କଞ୍ଚା ଲଙ୍କା ନେଇଛି। ସେ କଞ୍ଚା ଲଙ୍କା ନେଇଥିଲି, ପକେଇଦେଲି। ସେଟା ଭଲସେ ଭଲସେ ହେବା ପାଇଁ ଛାଡ଼ିଦେବା। ସେ ଫୁଟିଗଲାଣି। ମୁଁ କିଛି ଗାଜର କାଟି ନେଇଥିଲି, କିଛି ଫୁଲକୋବି କାଟି ନେଇଥିଲି, କିଛି ଟମାଟୋ ମୁଁ କାଟି ନେଇଥିଲି। ନେଇଛି ଛୋଟ ଗୋଟେ ଟମାଟୋ, ଗାଜର ପକାଇ ନେଲି। କ'ଣ ପାଇଁ ନା ଆଜି ଗୁରୁବାର ତ ମୁଁ ପିଆଜ ପକାଇନି। ତ ଗାଜର ପତ୍ର ବି ପକାଏ। ଭୃଷଙ୍ଗ ପତ୍ର ପକାଇଲେ ପିଲାମାନେ କିଏ ଖାଆନ୍ତିନି, ତ ମୁଁ ଭୃଷଙ୍ଗ ପତ୍ର ବି ପକାଇନି। ଟିକେ ଫ୍ରାଏ କରିନେବା। ଚଣା ଜାଇ ବି ପିଲାମାନେ ଖାଆନ୍ତିନି ପାଟିରେ ବାଜିଲେ, ତ ମୁଁ ଖାଲି ଚଣା। ଦେଖନ୍ତୁ, ଗାଜର ହେଇଗଲାଣି। ଆମେ ଟିକେ ତାକୁ ଫ୍ରାଏ ହେବା ପାଇଁ ଛାଡ଼ି ଦେଇଥିଲି। କଲର୍ ଟିକେ ଚେଞ୍ଜ ହେଇଗଲାଣି। ଟିକେ ସିଝିବାକୁ ଟାଇମ୍ ଲାଗେ ନା, ଫୁଲକୋବି ଶୀଘ୍ର ସିଝିଯାଏ। ଫୁଲକୋବି ଯେଉଁ ନେଇଛି ତାକୁ ଏବେ ଆମେ ପକାଇ ନେବା। ଫୁଲକୋବି ପକାଇ ନେଉଛି। ବି ଆମେ ଟିକେ ଫ୍ରାଏ କରିନେବା। ଫୁଲକୋବି ଭଲସେ ମିକ୍ସ କରିନେବେ। କିଛି ଟମାଟୋ ନେଇଥିଲି, ଟମାଟୋ ବି ମୁଁ ମିକ୍ସ କରିଦେଲି। ତ ମୁଁ ଏଥିରେ କିଛି ହଳଦୀ ପାଉଡ଼ର ନେଉଛି। ମୁଁ ଡାଇରେକ୍ଟ ଡବାରୁ କାଢ଼ିକି ପକାଇବା ପାଇଁ, କ'ଣ ପାଇଁ ନା ମୁଁ ଗୁରୁବାରରେ ସବୁ ଅଲଗା ହିଁ ରଖେ। କିଛି ମସଲା ଗୁଣ୍ଡ ପକାଇ ନେଲି। ଦେଖନ୍ତୁ, ମୁଁ କିଛି ସଲ୍ଟ ପକାଇ ନେଉଛି। ତ କିଛି ପରେ ଘୋଡ଼େଇ ନେବା। ଦେଖନ୍ତୁ, ମୁଁ ସୋୟାବିନ୍, ଆଳୁ, ଚଣା ଜାଇ ମିକ୍ସ ତରକାରୀ କରି ନେଇଛି। ସେଟା ମୋତେ ଇଜି ଲାଗେ, କ'ଣ ପାଇଁ ନା ପ୍ରେସରରେ ବସେଇଦେଲେ ଜଲ୍ଦି ନା ହୁଇସିଲ୍ ପଳେଇ ଆସିବ, ହେଇଯିବ, କିଛି ପ୍ରୋବ୍ଲେମ୍ ରହିବନି। ତ ଦେଖନ୍ତୁ, ମୋର ଭେଜିଟେବୁଲ୍ ସବୁ ଫ୍ରାଏ ହେଇଗଲାଣି। ମୁଁ ଆଉ କିଛି ସମୟ ଆଉ ଟିକେ ହେବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ବର୍ତ୍ତମାନ ହେଇସାରିଲାଣି ସେ। ତ ମୁଁ ଏଥିରେ କିଛି ପାଣି ନେଉଛି। ମୁଁ ସେମିଆ ସୁଜିକୁ ମୁଁ ଆଗରୁ ଫ୍ରାଏ କରି ରଖିଦେଇଥିଲି। ତାହିଁରୁ ଗୋଟେ ଗ୍ଲାସ୍, ପାଣିରୁ ଗୋଟେ ଗ୍ଲାସ୍, ସୁଜି ଗୋଟେ ଗ୍ଲାସ୍, ସେମିଆ ଗୋଟେ ଗ୍ଲାସ୍, ପୁଣି ଅଧ ଗ୍ଲାସ୍, ଦେଢ଼ ଗ୍ଲାସ୍ ମୁଁ ନେଇଥିଲି। ତ ଏଥି ଅନୁସାରେ ମୁଁ 3 ଗ୍ଲାସ୍ ମୁଁ ପାଣି ନେଲି। ତ ମୁଁ ଏଥିରେ କିଛି ଲୁଣ ପକାଇ, ସ୍ୱାଦ ଅନୁସାରେ ଆପଣଙ୍କ ଇଚ୍ଛାରେ ଆପଣ ଲୁଣ ପକାଇ ନେବେ। ତ ଲୁଣ ପକାଇଦେଲି, ଗୋଟେ ମିକ୍ସ କରିନେବା। କିଛି ସମୟ କଭର୍ କରିନେବା ପାଣିଟା ଫୁଟିବା ପାଇଁ। ଦେଖନ୍ତୁ, ପାଣି ଏବେ ଫୁଟିଗଲାଣି। ମୁଁ ପ୍ରଥମେ ସେମିଆଟାକୁ ପ୍ରଥମେ ମୁଁ ପକାଇ ନେଉଛି। ଆପଣ ଚାହିଁଲେ ମିକ୍ସ କରି ପକାଇ ପାରିବେ। ମିକ୍ସ କରି ସୁଜି ସେମିଆ ମିକ୍ସ କରି ପକାଇବେ ମାନେ ପାଣି ଟିକେ କମ୍ ଦେବା ପାଇଁ ପଡ଼ିବ। ତ ମୁଁ ପ୍ରଥମେ ସେମିଆ ପକାଇ ନିଏ। ସେ ଗୋଟେ ହାୱା ଆସିଲା ପର୍ଯ୍ୟନ୍ତ ମୁଁ ତାକୁ କଭର୍ କରିନିଏ। ପୁଣି ଦେଖନ୍ତୁ, ପୁରା ଫୁଟିଲାଣି। ସେ ଜଲ୍ଦି କିନା ଫୁଟିଯାଏ। ତ ମୁଁ ସେଇଠି ମୁଁ କିଛି ସୁଜି ନେଇଥିଲି, ମୁଁ ସୁଜି ତକ ମଧ୍ୟ ପକାଇ ନେଲି।
କରିଦେବେ, ଭଲସେ ମିକ୍ସ କରିନେବେ। ପୁଣି ଭଲସେ ମିକ୍ସ କରିନେବେ। 2-3 ମିନିଟ୍ ଭିତରେ ପାଣି ସବୁ ଶୁଖିଯିବ। ଦେଖନ୍ତୁ, ଅଟୋମେଟିକ୍ ପାଣିଟା ଶୁଖିଗଲାଣି। 2 ମିନିଟ୍ ତ ପାଣି ପୁରାପୁରି ଶୁଖିଗଲାଣି। ଟିକେ ଟିକେ ପାଣି ଥିଲା, ଓଦା ଓଦା ଟାଇପ୍ ଥିବ। ଆପଣ କ'ଣ କରିବେ, ତା ଉପରେ 2 ସ୍ପୁନ୍ ତେଲ ଏଡ଼୍ କରିନେବେ। ମୁଁ ସବୁବେଳେ ତେଲ ପକାଏନି। ଦେଖନ୍ତୁ, ଏମିତି ପକାଇଲେ କ'ଣ ଗୋଳେଇ ନେବେ। ଆଜି ମୁଁ ଆପଣଙ୍କୁ ଦେଖେଇଲି ତ ମସଲା ଉପମା। ତ ଗୁରୁବାର ମସଲା ଉପମା କରିଦେଲେ ଇଜି ଲାଗେ। ତ ମୁଣ୍ଡ ବଥା ହେଉଥିଲା, ତ ସେଇଥିପାଇଁ ମୁଁ ପରଟା ଫରଟା କିଛି ବି କରିଲିନି, ମସଲା ଉପମା ବନେଇଦେଲି। ତ ଚଣା ଯାଇ ଆଳୁ ସୋୟାବିନରେ ଗୋଟେ ଇଜି ପ୍ରୋସେସ୍ ସେଇଟା, ଆପଣଙ୍କୁ କିଛି ଟେନସନ୍ ବି ନାହିଁ। ତ ବିନା ପିଆଜ ସେଥିରେ କିଛି ଭଲ ଲାଗିବନି, ତ ସେଥିପାଇଁ ମୁଁ ପ୍ରେସର୍ 2ଟା ହ୍ୱିସିଲ୍ ପଳେଇ ଆସିଲେ ହେଇଗଲା। ତ ଖରାବେଳର ଭାତ, ଆଳୁ ଭେଣ୍ଡି ଫ୍ରାଏ ଥିଲା, ପିଲାମାନେ ଖାଇନେଲେ। ତ ଆଜି ମୁଁ ଗୋଟେ ସାଙ୍ଗ ଘରକୁ ଯାଇଥିଲି, ଯେଉଁଠିକି ଆମେ ମାନେ ପ୍ରଥମରୁ ରହୁଥିଲୁ। ତାଙ୍କର ଆଜି ପୂଜା ଥିଲା ଗୁରୁବାର ବୋଲି ତାଙ୍କେ ମୋତେ ଡକେଇଥିଲେ। ମୋର ଆଜି ବିନା ପିଆଜ ରସୁଣ, ତ ତାଙ୍କେ ଜାଣିଛନ୍ତି ବୋଲି ତ ଆମେ ତାଙ୍କ ଘରକୁ ଆଜି ଆମେ ଯାଇଥିଲୁ। ମୁଁ ଆପଣଙ୍କୁ ଦେଖେଇଥିଲି ଭିଡ଼ିଓରେ। ଆଜି ଆଉ ସେମିତି କିଛି ନାହିଁ, ଏବେ ଖାଲି ରାତିରେ ମସଲା ଉପମା ତରକାରୀ। ପ୍ଲିଜ୍ ଫ୍ରେଣ୍ଡ, ଯେଉଁମାନଙ୍କୁ ବି ଭଲ ଲାଗିଥାଏ ନା, ଲାଇକ୍ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ। ଅଲ୍ ନୋଟିଫିକେସନ୍ କ୍ଲିକ୍ କଲେ ମୋର ଆଗକୁ ଆସା ସମସ୍ତ ଭିଡ଼ିଓ ଦେଖିପାରିବେ। ତ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି ଫ୍ରେଣ୍ଡ। ତ ପୁଣି ମିଶିବି ଆଉ ଗୋଟେ ଭିଡ଼ିଓରେ। ରହୁଛି ଫ୍ରେଣ୍ଡ, ବାଏ।
साई राम साई श्याम साई भगवान, शिरडी के दाता सबसे महान।
ଦେଖନ୍ତୁ, ଆଜି ଦାଦାଙ୍କ ସାଙ୍ଗରେ ଯାଇ କେମିତି ସପିଂ କରିକି ଆସିଛନ୍ତି, ପ୍ୟାଣ୍ଟ ସାର୍ଟ ସବୁ ଧରିକି, ତାହିଁରେ ପୁଣି ଏତା ଆଉଥରେ ଆଜି ପୁରା ଦାଦାକୁ ପୁରା ଲାଣ୍ଡୁସ୍ କରି ଛାଡ଼ିଛନ୍ତି। ଦେଖନ୍ତୁ, ବାହାରେ ବର୍ଷା, ଘରେ ଆଇସ୍କ୍ରିମ୍ ଖାଉଛନ୍ତି। ଦାଦାଙ୍କର ପଇସା ପୁରା ଆଜି ଲାଣ୍ଡୁସ୍ କରି ଆସିଛନ୍ତି ଏରି। ପ୍ୟାଣ୍ଟ ସାର୍ଟ ପୁଣି ଆଇସ୍କ୍ରିମ୍, କାଜୁ, ଚକୋଲେଟ୍, କ'ଣ କ'ଣ, ସ୍କ୍ୱାସ୍ ବଟର୍। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ମୁଁ ପ୍ରିୟା, ମୋ ଚ୍ୟାନେଲ୍ ରାଜପ୍ରିୟା 2K Odia ବ୍ଲଗ୍କୁ ମୁଁ welcome କରୁଛି। ଫ୍ରେଣ୍ଡ, ଆପଣମାନେ କେମିତି ଗଣେଶ ପୂଜା ସପିଂ କଲେ, କେମିତି ସେଲିବ୍ରେସନ୍ କଲେ, ମୋତେ ଜଣେଇବେ। ତ ଦେଖନ୍ତୁ, ଆମର ସପିଂ ସରିଛି। ସପିଂ ମାନେ ଆମେ ତ ଯେମିତି ବି ପିନ୍ଧିନେଲେ ଚଳିବ, କିନ୍ତୁ ପିଲାମାନଙ୍କ ପାଇଁ ଗଣେଶ ପୂଜା ଏଗୁଡ଼ା କିଣିଲେ ତାଙ୍କ ମନ ଟିକେ ଖୁସି ହେଇଯାଏ। କିନ୍ତୁ ଆମର ଗଣେଶ ପୂଜା ସାଙ୍ଗେ ସାଙ୍ଗେ ଦଶହରାର ମଧ୍ୟ ସପିଂ ସରିଲାଣି। ଦେଖନ୍ତୁ, ସାର୍ଙ୍କ ମୁଁ ଦେଖନ୍ତୁ, ସବୁବେଳେ ଶ୍ରୀ ଦୁର୍ଗାରୁ ଆମର ସପିଂ ହେଉଥିଲା ଦଶହରାର। ତ ସାର୍ଙ୍କ ପାଇଁ ପ୍ୟାଣ୍ଟ ସାର୍ଟ, ତ ତାଙ୍କର ସାର୍ଟ ଭଲସେ ମିଳୁନି। ଗୋଟେ ସାର୍ଟ ହେଉଛି 3000 3500 ହେଉଛି, କିନ୍ତୁ ତାଙ୍କ ସାଇଜ୍ ମିଳୁନି। ଦିନ ଏମିତି ଥିଲା କି ତାଙ୍କ ପାଇଁ ଖୋଜିବାକୁ ଗଲେ ହେଉନଥିଲା, ମାନେ ଏତେ ପତଳା ଥିଲେ। ଆପଣ ମୋ ପୁରୁଣା ଫଟୋ ମୁଁ କେବେ ଦେଖେଇ ନେବି ମୋ ଭିଡ଼ିଓରେ, ତ ଆପଣମାନେ ଦେଖିବେ। ଏତେ ପତଳା ଥିଲେ କି ମାନେ ତାଙ୍କୁ ଜମାରୁ ବି ସାଇଜ୍ ହେଉନଥିଲା। କିନ୍ତୁ ବର୍ତ୍ତମାନ ଯେମିତି ଜେନେରେସନ୍ ଚେଞ୍ଜ ହେଉଛି, ସେମିତି ସାର୍ଟ ବି ଦିନକୁ ଦିନ ଚେଞ୍ଜ ହେଇ ଗ୍ରୋଥ୍ ହେଇ ପଳେଇଲେଣି। ତ ତାଙ୍କୁ ଏବେ ମଧ୍ୟ ତାଙ୍କୁ ସାର୍ଟ ମାନେ ସ୍ମଲ୍ ତାଙ୍କୁ ହେଉନଥିଲା, ଏବେ ଯେ ଟ୍ରିପଲ୍ ଏକ୍ସେଲ୍ ବି ତାଙ୍କୁ ହେଉନି। ତ 4XL ମିଳିବାଟା ଟିକେ ବହୁତ କଷ୍ଟ ହେଉଛି ଯେଉଁ ଦୋକାନରେ ଗଲେ। ତ ଏତିକି ତାଙ୍କେ କ'ଣ ଆଇଡ଼ିଆ କଲେ, ମାନେ ଏଥର ମୁଁ ଏତେ ବୁଲି ପାରିବିନି ସାର୍ଟ ପାଇଁ, ତ ମୁଁ ଏଥର କପଡ଼ା ଆଣି ସିଲେଇ ନେବି। ତ ସିଲେଇବା ମାନେ ଆପଣ ଜାଣିଛନ୍ତି, ଟେଲର୍ ମାନେ ଦେବେ ବୋଲି କହିଲେ ସେ ଗୋଟେ 15 ଦିନ 20 ଦିନ ପରେ ହିଁ ଦିଅନ୍ତି। ତ ଦେଖନ୍ତୁ, ଏଥର ଆମେ ଶ୍ରୀ ଦୁର୍ଗାର ନ ଆଣି ଆମେ ଅନ୍ନପୂର୍ଣ୍ଣା ଟେକ୍ସଟାଇଲ୍, ତାଙ୍କୁ ଟିକେ ଭଲ ଲାଗିଲା। ତ ଅନ୍ନପୂର୍ଣ୍ଣା ଟେକ୍ସଟାଇଲ୍, ବ୍ରହ୍ମପୁର ସାନ ବଜାରରେ ଅଛି। ଦେଖନ୍ତୁ, ଗୋଟେ ଥରେ ଆଣିଦେଲେ। ଏବେ ଦୁଇଟି ଆଣିଥିଲେ, ତାଙ୍କୁ କପଡ଼ା ଭଲ ଲାଗିଲା, ସ୍ମୁଥ୍ ଲାଗିଲା, ପିନ୍ଧିବା କମ୍ଫର୍ଟେବଲ୍ ଲାଗିଲା। ତ ଏବେ କ'ଣ କରିଛନ୍ତି, କପଡ଼ା ଆଣିଦେଇଛନ୍ତି ସିଲେଇବା ପାଇଁ। ଦେଖନ୍ତୁ, ଗୋଟେ, ଦୁଇଟି, ଆହୁରି ଗୋଟେ ଅଛି, କାଲିକି ପିନ୍ଧିବେ, ସିଲେଇ ରଖିଛନ୍ତି। ଦୁଇଟା ଆଣିଥିଲେ। ଦେଖନ୍ତୁ, ଦୁଇଟି, ଇଏ ଗୋଟେ, ଦେଖନ୍ତୁ ତିନୋଟି। ଏଇ ତିନୋଟି ଦେବେ ଦଶହରା ପାଇଁ ବି ସିଏ ସିଲେଇ ଟେଲର୍ ବାଲା ଦେଲେ ସେ ସିଲେଇବ। ତ ଏଇଟା ତାଙ୍କର ଦଶହରା ସପିଂ ସରିଲା। ଗଣେଶ ପୂଜା ପାଇଁ ଅଲରେଡ଼ି ତାଙ୍କର ଅଛି। ତାଙ୍କୁ ସେମିତି ଗଣେଶ ପୂଜା କିଛି ଇମ୍ପୋର୍ଟାଣ୍ଟ ନାହିଁ, ତ ଦଶହରା ହିଁ ତାଙ୍କର ଇମ୍ପୋର୍ଟାଣ୍ଟ। ତାଙ୍କର ପ୍ୟାଣ୍ଟ ଏବେ ଗୋଟେ କିଣି ନେଲେ, ଗୋଟେ ଦୁଇଟା ପ୍ୟାଣ୍ଟ କିଣି ନେଲେ ତିନିଟା ସାର୍ଟ ପାଇଁ ହେଇଯିବ। ତ ଗୋଟେ ଟେନସନ୍ ଗଲା। ତ ଦେଖନ୍ତୁ, ପିଲାମାନଙ୍କ ପାଇଁ ଆମ ଦିଅର ଆଣିଛନ୍ତି। ଆମର ଦୋକାନ ଅଛି ଆମ୍ବ ମାର୍କେଟ, ପୁରୁଣା ଆମ୍ବ ମାର୍କେଟ। ଦେଖନ୍ତୁ, ଏଗୁଡ଼ା ଡେଲି ୟୁଜ୍ ପାଇଁ ଆଣିଛନ୍ତି ମୋ ବଡ଼ ପୁଅ ପାଇଁ ହାଫ୍ ପ୍ୟାଣ୍ଟ, ଟି ସାର୍ଟ। ଏଗୁଡ଼ାକ ହେଉଛି ଟ୍ରାକ୍, ଫୁଲ୍ ଟ୍ରାକ୍, ଦୁଇଟି ଫୁଲ୍ ଟ୍ରାକ୍। ଏଇଟା ବଡ଼ ପୁଅ ପାଇଁ। ଦେଖନ୍ତୁ, ବଡ଼ ପୁଅର ପ୍ୟାଣ୍ଟ। ବଡ଼ ପୁଅ ମାନେ ମୋର ଶୁଭମ, ତା ନାଁ ହେଉଛି ଶୁଭମ। ତ ଦେଖନ୍ତୁ ତାର ପ୍ୟାଣ୍ଟ। ଏଇଟା ବଡ଼ ପୁଅ ପାଇଁ। ଗଣେଶ ପୂଜା, ବର୍ଥଡ଼େ ସବୁ ତାର ଦାଦା ହିଁ ଆଣି ଦିଅନ୍ତି। ଏଇଟା ଦେଖନ୍ତୁ, ତାର ସାର୍ଟ କେମିତି ଲାଗୁଛି। ଗୋଟେ ଷ୍ଟାଇଲ୍ସର ଅଣା ହେଇଛି। ଦେଖିଲେ ତ, ଏଇଟା କାଢ଼ିଲେ ବି ୱିଦାଉଟ୍ ଜ୍ୟାକେଟ୍ରେ ବି ଆପଣ ପିନ୍ଧିପାରିବେ। ଦେଖନ୍ତୁ, ବଢ଼ିଆ ହେଇଛି ନା? କାଲିକି ପିନ୍ଧିଲେ ମୁଁ ଆପଣଙ୍କୁ ଭିଡ଼ିଓ ପୋଷ୍ଟ କରିବି। ତ ବଡ଼ର ସରିଲା, ବର୍ତ୍ତମାନ ସାନ ପୁଅର ଦେଖନ୍ତୁ। ସାନ ଏଇଟା ମୋ ଭଉଣୀ ତାର ବର୍ଥଡ଼େ ପାଇଁ ଗିଫ୍ଟ କରିଥିଲା। ଦେଖିଲେ ତ ଫ୍ରେଣ୍ଡ, ଏଟା ସାନ ପୁଅ, ତା ନାଁ ଅଛି ସ୍ୱସ୍ତିକ, ମାନେ ସାଇ। ଦେଖିଲେ ତ ତାର ପ୍ୟାଣ୍ଟ। ଏଇଟା ଗୋଟେ ଟି ସାର୍ଟ, ମୋ ଭଉଣୀ ଦେଇଛି ଏଇଟା। ଏଇଟା ଗୋଟେ ଟି ସାର୍ଟ। ଦେଖନ୍ତୁ, ଏଇଟା ଏମିତି ଆସିବ ଜ୍ୟାକେଟ୍ ବାଲା। ତ ସେ ଟିକେ ଦେଖିବା ପାଇଁ କ୍ୟୁଟ୍, ତ ମୋ ଭଉଣୀ ତା ପାଇଁ ରେଡ଼୍ କଲର୍ ବାଛି ଆଣିଛି, ଭଲ ଦେଖାଯିବ ବୋଲି। ତାପରେ ହଁ, ମୋ ଦିଅରଙ୍କୁ ବି କହିଲି, ସାନ ପାଇଁ ଅଛି, ଆଉ କିଛି ଆଣିବାକୁ ଦରକାର ନାହିଁ, କାରଣ ଆମର ଦୋକାନ ଅଛି। ତ ଦିଅର କ'ଣ କଲେ, ତା ପାଇଁ ମଧ୍ୟ ଗୋଟେ ଭଲ କଲର୍, ରେଡ଼୍ କଲର୍ ତାକୁ ଭଲ ସୁଟ୍ କରିବ ବୋଲି ତା ପାଇଁ ପ୍ୟାଣ୍ଟ ବି ଆଣିଛନ୍ତି। ଦେଖନ୍ତୁ, ତାର ଗଦା ହେଇଗଲାଣି ଡ୍ରେସ୍। ଦେଖନ୍ତୁ, ଦେଖିଲେ ତ, ତା କଲର୍ ବି ଗୋଟେ ୟୁନିକ୍ ଅଛି ନା? ଦେଖିଲେ ତ। ତ ତା ପାଇଁ ଫୁଲ୍ ଟ୍ରାକ୍ ଦୁଇ ଜଣ ଦିଅର ଆଣିଛନ୍ତି। ଏବେ 2-3 ଦିନ ତଳେ ଆସିକିରି ସାର୍ଟ ବି ତା ପାଇଁ ଦେଇକି ଯାଇଛନ୍ତି ମଝିଆ ଦିଅର ଆମର, ଯିଏକି ଦୋକାନ କରିଛନ୍ତି। ଦେଖିଲେ ତ, ଇଏ ବି ଗୋଟେ ଦେଖନ୍ତୁ, ତାର କେତେ ଗୁଡ଼ିଏ ସାର୍ଟ ମାନେ ପ୍ୟାଣ୍ଟ ହେଇଗଲାଣି, ଆପଣ କହିଲେ ବିଶ୍ୱାସ କରିବେନି। ସିଏ ପୁରା ଚାନ୍ସ ଉପରେ ଚାନ୍ସ ମାରୁଛି, ଇଆଡ଼େ ମାଉସୀଙ୍କଠୁ, ଇଆଡ଼େ ଦାଦାଙ୍କଠୁ, ଇଆଡ଼େ ପାପାଠୁ, ଇଆଡ଼େ ମାମାଠୁ, ସମସ୍ତଙ୍କଠୁ। ତ ଆହୁରି ଗୋଟେ ଟି ସାର୍ଟ ଅଛି ତାର। ଦେଖିଲେ ତ, ଦେଖିଲେ ତ। ତ ଆଜି ମୁଁ ଗଣେଶ ପୂଜା ପାଇଁ କିଛି ବି ମୁଁ ପ୍ରିପାରେସନ୍ କରିନି କି ମୁଁ ଗଣେଶ ପୂଜା ଘରେ ମୁଁ ସବୁବେଳେ ବସାଏ। ତ ଆଜି କ'ଣ ପାଇଁ ନା ମୋ ଦେହ ବହୁତ ଭଲ ନାହିଁ, ତ ସେଥିପାଇଁ ମୁଁ ବସେଇ ପାରିବିନି ବୋଲି ଭାବିଲି। ମୁଣ୍ଡ ଜୋରରେ ପେନ୍ ହେଉଛି, ପେଟ ବି ଭଲ ନାହିଁ, ତ ସେଥିପାଇଁ ବୋଲି ମୁଁ ପୂଜା ବି ବସେଇନି ଫ୍ରେଣ୍ଡ। ତ ସାର୍ କହିଛନ୍ତି ତାଙ୍କର କଲେଜରେ ପୂଜା ହୁଏ ସବୁବେଳେ, ତ ପିଲାମାନଙ୍କୁ ସେଇଠି ଧରି ପଳେଇବି ବୋଲି, ହୁଏତ ସେଇଠି ପଳାନ୍ତି। ଦେଖାଯାଉ କାଲି କ'ଣ ହେଉଛି। ଦେଖିଲେ ତ ଫ୍ରେଣ୍ଡ, ସପିଂ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ବେଲ୍ ଆଇକନ୍ କ୍ଲିକ୍ କରିନେବେ। ରହୁଛି ଫ୍ରେଣ୍ଡ, ପୁଣି ମୁଁ ଆଉଥରେ ମିଶିବି ଆଉ ଗୋଟେ ଭିଡ଼ିଓ ସହିତ। Bye bye.
ଦେଖନ୍ତୁ ଫ୍ରେଣ୍ଡ, ଆମେ ଯେଉଁଠି ରହୁଛୁ ଆମ ତଳ ଘରେ ହିଁ ବନାଉଛନ୍ତି। ତ ଦେଖନ୍ତୁ, ଅଧା ଡେକୋରେସନ୍ ସରିଛି। ମୁଁ ପୁଣି ଆଉଥରେ ଆପଣମାନଙ୍କୁ ପୁରା ହେଲେ ମୁଁ ଦେଖେଇବି। ଦେଖନ୍ତୁ, ଏଇଟା ନିଜେ ହାତରେ କଟା ହେଇଛି, କେମିତି ବନେଇଛନ୍ତି ତାଙ୍କ ସିଂହାସନ। ତ ଦେଖନ୍ତୁ, ଏଇଠି ଦୋଳି ଝୁଲିଲା ଟାଇପ୍ର ଲାଗିବେ ଭଗବାନ। ସେଇଠି ଉପରେ ଅଛି, ଦେଖନ୍ତୁ, ଠାକୁର ଉପରେ ଅଛନ୍ତି। ତ ମୁଁ ପୁଣି ବସେଇଲା ପରେ ମୁଁ ଦେଖେଇବି। ଦେଖନ୍ତୁ, ଏ ଦୁଇଟା ଝୁଲା, ସେଇଠି ଗୋଟେ ତାଙ୍କ ସିଂହାସନ ରଖାହେବ, ମାନେ ପିଢ଼ା ଟାଇପ୍ର ରଖାହେବ, ସେଥିରେ ଗଣେଶ ବାପା ବସିବେ। ତ ଆହୁରି ଡେକୋରେସନ୍ ସରିନି, ଦେଖନ୍ତୁ, ଆହୁରି ଅଛି। ତ ପୁରା ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି ପୁଣି। ମେଡ଼ିକାଲ ଚକ୍କର ବୁଲିବାର ଗୋଟେ ଟେନସନ୍ ଗଲା। କ'ଣ ପାଇଁ ନା ମୋ ବଡ଼ ପୁଅକୁ ଯେଉଁ କୁକୁର କାମୁଡ଼ିଥିଲା ନା, ମୁଁ ଭିଡ଼ିଓରେ ଦେଖେଇଥିଲି। ତ ତାର ଆଜି ଲାଷ୍ଟ ଡୋଜ୍ ଥିଲା ଭ୍ୟାକ୍ସିନ୍ର, ତ ସେଇଟା ସରିଲା, ଗୋଟେ ଟେନସନ୍ ଗଲା ଫ୍ରେଣ୍ଡ। ତ ଦେଖନ୍ତୁ, ସାର୍ଙ୍କ ପାଇଁ ଜଗିଲେ ତ ହେଇନଥାନ୍ତା। ଷ୍ଟାର୍ଟିଂ ଯିବା ପାଇଁ ଭୟ ଲାଗୁଥିଲା। ଦେଖନ୍ତୁ, ପୁଣି ଏବେ ଗହଳିରେ ମଧ୍ୟ ଯିବାଟା ପୁରା ସୁବିଧା ହେଇଗଲା, ପୁରା ଭୟ ବି ପୁରା ଛାଡ଼ିଗଲା। ବଡ଼ ମେଡ଼ିକାଲ, ଏଇଟା ହେଉଛି ବଡ଼ ମେଡ଼ିକାଲ ବ୍ରହ୍ମପୁର MKCG। ମାନେ ଆପଣମାନେ ଭାବୁଥିବେ ସେଠାକୁ ଗଲେ ହିଁ ମୋତେ ଡର ଲାଗୁଥିଲା। ଦେଖନ୍ତୁ କେମିତି ଗାଡ଼ି, ତ ଡର ପୁରା ପଳେଇଗଲା। ପିଲାମାନଙ୍କ ପାଇଁ ନା ଯାହା ବି କିଛି କରିବାକୁ ପଡ଼ିବ, ସାର୍ଙ୍କ ଉପରେ ଡିପେଣ୍ଡ କରିଥାନ୍ତି, ମାନେ ସେମିତି ହିଁ ରହିଥାନ୍ତି। ତ ଦେଖନ୍ତୁ, ଆମେ ଦୁଇ ମା ପୁଅ ପଳେଇକିରି ପଳେଇ ଆସିଲୁ। ଅଟୋରେ ଗଲେ ନା ଖାଲି ଖାଲିରେ 100 ଟଙ୍କା, ଯିବା ପାଇଁ 100 ଟଙ୍କା, ପୁଣି ଆସିବା ପାଇଁ 100 ଟଙ୍କା। ପଇସାର କଥା ନୁହଁ, କିନ୍ତୁ ସେମାନେ ଆମ ପାଇଁ ଜଗି ନଥାନ୍ତେ ଏବଂ ଆମ ଇଚ୍ଛାରେ ଗଲୁ, ଆମ ଇଚ୍ଛାରେ ଆସିଲୁ। ସେ ପଇସାରେ ଆମେ ମିକ୍ସ ଜୁସ୍ ମା ପୁଅ ପିଇକି ଏନ୍ଜୟ କରୁଥିଲୁ ଫ୍ରେଣ୍ଡ।